ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସମ୍ପର୍କରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରାକେଶର ରହିଛି କ୍ରାଇମ୍ ରେକର୍ଡ। ଗତବର୍ଷ ହୋଲିରେ ଅନ୍ୟ ଏକ ହତ୍ୟା ମାମଲାରେ ଝରାଫୁଲଙ୍କ ଗାଁରେ ଲୁଚିଥିଲା, ଖସିବାକୁ କରିଥିଲା ପୂଜାର୍ଚ୍ଚନା। ଯାଜପୁର ପୋଲିସର ତନାଘନା ତଦନ୍ତ। ଭୁବନେଶ୍ୱରରେ କଟାମୁଣ୍ଡ ମାମଲାରେ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ସଞ୍ଜୟ ଘରୁ ଉଦ୍ଧାର ହେଲା ହତ୍ୟାରେ ବ୍ୟବହୃତ ଓଢ଼ଣୀ। 3 ଦିନିଆ ରିମାଣ୍ଡରେ ମାରାଥନ ଜେରା। ପୁଲୱାମା ଆକ୍ରମଣକୁ ପୁରିଲା 2 ବର୍ଷ। ଆତଙ୍କବାଦୀଙ୍କ ବର୍ବର ଆକ୍ରମଣରେ ଶହୀଦ ହୋଇଥିଲେ 40 ସିଆରପିଏଫ୍ ଯବାନ। ବୀରପୁତ୍ରଙ୍କୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ମାତୃଭୂମି। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି। ବଡ଼ଦେଉଳରେ ଭକ୍ତଙ୍କ ଗହଳି। ଶ୍ରୀମନ୍ଦିରରେ ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେଲେ ମହାପ୍ରଭୁ। ମଙ୍ଗଳ ଆଳତୀ ପରେ ଦର୍ଶନ କରି ଭାବ ବିହ୍ୱଳ ଶ୍ରଦ୍ଧାଳୁ। ଲୋକାରଣ୍ୟ ବଡ଼ଦାଣ୍ଡ। ଏବଂ ଚେନ୍ନାଇ ଟେଷ୍ଟ ଡେ 2 ପ୍ରଥମ ଦିନରେ ହିଟ୍ ମ୍ୟାନଙ୍କ ଦମଦାର କମ୍ବ୍ୟାକ୍। ରୋହିତ ଶର୍ମାଙ୍କ ସେଞ୍ଚୁରୀ ବଳରେ 6 ୱିକେଟ୍ରେ ଟିମ୍ ଇଣ୍ଡିଆର 300 ରନ୍। 4 ଟିକିଆ ସିରିଜ୍ରେ 1-0ରେ ଆଗୁଆ ଇଂଲିଶ ବାହିନୀ।